ଓଡ଼ିଶାର ହକି ବିଶ୍ୱକପ୍କୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମ ଠାରୁ ହୋଟେଲ, ଗମନାଗମନ ସବୁକିଛି ହେଉଛି ସୁବ୍ୟବସ୍ଥିତ। ଏହାର ଭିତରେ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଛନ୍ତି ନ୍ୟୁଜିଲାଣ୍ଡ ହକି ପ୍ରତିନିଧି। ଷ୍ଟାଡିୟମ ସହ ଖେଳାଳିଙ୍କର ରହଣି, ଖାଦ୍ୟ, ମେଡିକାଲ ସୁବିଧା ସହିତ ବିଭିନ୍ନ ମଲ୍ ମଧ୍ୟ ବୁଲି ଦେଖିଛନ୍ତି। ସେପଟେ ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ମେଗା ଓପନିଂର ଯୋଜନା କରୁଛି କ୍ରୀଡ଼ା ବିଭାଗ।
ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡ ହକି ପ୍ରତିନିଧି ମଣ୍ଡଳୀ। ନ୍ୟୁଜିଲାଣ୍ଡ ଟିମ୍ ମୁଖ୍ୟ coach Darren Smith, team manager ଏବଂ ଡାକ୍ତର 3 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଛନ୍ତି। ହକି ଷ୍ଟାଡିୟମ ପିଚ୍ 1 ଓ ପିଚ୍ 2 ବୁଲି ଦେଖିବା ସହ ଗ୍ୟାଲେରୀ, ଚେଞ୍ଜିଂ ରୁମ୍, ଜିମ୍ ପ୍ରମୁଖ ବୁଲି ଦେଖିଛନ୍ତି। ଷ୍ଟାଡିୟମ ସହ ଖେଳାଳି ରହିବା ହୋଟେଲ, ଖାଦ୍ୟ ବ୍ୟବସ୍ଥା, ଗମନାଗମନ, ମେଡିକାଲ ସୁବିଧା, ସପିଂ ମଲ୍ ମଧ୍ୟ ବୁଲି ଦେଖିଛନ୍ତି। ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ବେଶ୍ ଉତ୍ସାହିତ New Zealand coach.
We've had the opportunity to look at the number 2 field and also the number 1 field, and you can really see that it's going to be a magnificent stadium. And I think when India are in there playing, it's going to be rocking. So, yeah, I mean, the organisers have done a fantastic job. And
fully satisfied. ତାଙ୍କ ଇମ୍ପ୍ରେସନ୍ ଯାହା ସେ କହିଗଲେ ଯେ ନାଇଁ, ଷ୍ଟାଡିୟମର ମାନେ ଅବସ୍ଥିତି, ଷ୍ଟାଡିୟମର ଯେଉଁ ଭଳିଆ ଆମର କାମ ଚାଲିଛି, ଯେଉଁ ଭଳିଆ ଭାବରେ ଏଠି ଫ୍ୟାସିଲିଟିଜ୍ କ୍ରିଏଟ୍ କରାଯାଉଛି, ସେସବୁ ଦେଖି ସେମାନେ ସାଟିସ୍ଫାଏ ହେଇଛନ୍ତି।
ହକି ବିଶ୍ୱକପ୍ର ମେଗା ଓପନିଂ ପାଇଁ ଯୋଜନା କରୁଛି କ୍ରୀଡ଼ା ବିଭାଗ। ପ୍ରଥମ ଥର ପାଇଁ ବିଶ୍ୱକପ୍ର ଦିନକ ପୂର୍ବରୁ ହେବ ଉଦ୍ଘାଟନୀ ସମାରୋହ। ଆଥଲେଟିକ୍ ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍। ଏହି ଅବସରରେ ହକି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ସେଟା ଆମର ଆଥଲେଟିକ୍ ଷ୍ଟାଡିୟମରେ ମୋଷ୍ଟଲି ଓପନିଂ ସେରିମନିଟେ ହେବ। ତା ପାଇଁ ମଧ୍ୟ ଯେଉଁ ଏକ୍ସପାନସନ୍ ରହୁଛି, ସିଟ୍ସର ରହୁଛି, ତାପରେ ଆମର ଯେଉଁ ଡାଇନିଂ ହଲ୍ ଆଣ୍ଡ ଅଲ୍, ତାର କାପାସିଟି ବଢ଼ାଉଛୁ। We are spending much in that. ଆଉ ସବୁ ପ୍ରକାର କନଷ୍ଟ୍ରକ୍ସନ୍, ଯେମିତି କହିଲି, ଆମର widening of the road, nearly double laning ଆମେ କରୁଛୁ। ସେ ସବୁ ଜିନିଷ only for that opening ceremony. ଆଉ I believe it will be a very spectacular opening ceremony for Hockey World Cup.
ଉଦ୍ଘାଟନୀ ସମାରୋହକୁ ଆକର୍ଷଣୀୟ ତଥା ସ୍ମରଣୀୟ କରିବାକୁ ଯୋଜନା ଚାଲିଛି। ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଚାଲିବ ଓଡ଼ିଶା ହକି ବିଶ୍ୱକପ୍ 2018। ଆୟୋଜକ ଭାରତ ସମେତ ଭାଗ ନେବେ 16 ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।